ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ନାଁ ଟିକେ କହିଲେ?
ସମୀର ମହାପାତ୍ର। ସମୀର ମହାପାତ୍ର, ଦାମନଯୋଡ଼ିରୁ ଆସିଛି।
ଦାମନଯୋଡ଼ି। କ'ଣ କହିବେ, ଜଗନ୍ନାଥଙ୍କର ଦର୍ଶନ ସାରି ଫେରିଲେଣି, ଗୋଟେ ଅନୁଭୂତି କହିବେ। କେତେ ବର୍ଷ ତଳର ଅନୁଭବ ରଖିଛନ୍ତି ଆପଣ କହିବେ?
ମୋ ଝିଅ, ତାକୁ ବର୍ଷେ ଦେଢ଼ ବର୍ଷ ହେଇଥିଲା। ମୋ ସାଙ୍ଗର ବାହାଘର ଥିଲା, ଆମେ ଆସିଥିଲୁ ଏଠି ପୁରୀରେ। ଆସିକି ଏଠି ପୁରୀ ଦର୍ଶନ କରୁଥିଲୁ। ଦର୍ଶନ କରିବା ଭିତରେ ଜଗନ୍ନାଥଙ୍କ ଦର୍ଶନ ସରିଯାଇଛି, ମା ଲକ୍ଷ୍ମୀଙ୍କ ଦର୍ଶନ କରୁଛୁ। କରିକି ଆମେ ଆସିକି ବାହାରେ ବସିଛୁ। ମିସେସ୍ ଗଲା ଭିତରକୁ, ମୁଁ ଟିକେ ଯାଇ ଗୁଆ ଲଗେଇକି ଆସିବି ବୋଲି କହି ଯାଇଛି। ମୁଁ ଝିଅକୁ ଧରିକି ବସିଛି, ମୋ ସାଙ୍ଗମାନେ ସବୁ ବସିଛୁ। ଆମେ ବସିଛୁ, ସେ ଝିଅ ଉଠିକି ପଳେଇ ଯାଇଛି। ଆଉ ଉଠିକି ପଳେଇ ଯାଇଛି, କୁଆଡ଼େ ପଳେଇଲା, ଆଉ ତାକୁ ଖୋଜୁଛୁ ଆମେ, ଆଉ ପାଇଲୁନି। ଆଉ ସମସ୍ତେ ସାଙ୍ଗମାନେ ସବୁ ବ୍ୟସ୍ତ ବିବ୍ରତ ହେଇକି ପୁରା ଖୋଜି ବୁଲୁଛୁ, ମନ୍ଦିର ସାରା ଖୋଜି ବୁଲୁଛୁ, ପାଉନୁ। ଆଉ ଅଧଘଣ୍ଟାଏ ପରେ ସେ ଜଣଙ୍କ ସହିତ ଯାଉଛି, ସେ ଜଣଙ୍କ ସହିତ ଅଲରେଡ଼ି ସେ ତାକୁ ନେଇକି ଯାଉଛନ୍ତି ସେ ଭାଇ ଜଣକ। ଆଉ ସେଠୁ ମୁଁ ଦେଖି ପଛରୁ ଦୌଡ଼ିଲି, ଦୌଡ଼ିଲା ବେଳକୁ ସେ ଧରିକି ଆସିଲି ଝିଅ ଯାଇକି କହିଲେ, ନା ମୁଁ ନେଇକି ଯାଉଛି ସୂଚନା କେନ୍ଦ୍ରକୁ, ନହେଲେ ଆମ ଘରକୁ ନେଇ ଯାଇଥାନ୍ତି, ରଖିଥାନ୍ତି, ମୋ ଝିଅ ତ ନାହିଁ, ଝିଅ କରି ରଖିଥାନ୍ତି। ଆଉ କହିଲେ ସେଠୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ମୁଁ କହିଲି ଯାଅ ମୋ ଝିଅ ମିଳିଲା। ଏଇଟା ଗୋଟେ ବଡ଼ ଅନୁଭୂତି।
ବଡ଼ ଅନୁଭୂତି, ଭଲ ଅନୁଭୂତି। କିନ୍ତୁ ଗୋଟିଏ କଥା, ଏଇଠି ଝିଅକୁ ପାଇଗଲେ, ଯେଉଁ ବ୍ୟକ୍ତି ନେଇକି ଯାଉଥିଲା ସୂଚନା କେନ୍ଦ୍ରରେ କହିବି, ଯଦି କିଏ ନେଲା ନେଲା, ନହେଲେ ମୋ ଘରକୁ ନେଇଯିବି, ଝିଅ କରି ରଖିବି, ସେଇ ଲୋକ ସହିତ ଆପଣ ବନ୍ଧୁତ୍ୱ ରଖିଲେ ନା ରଖିଲେ?
ବନ୍ଧୁତ୍ୱ ଅଛନ୍ତି ତ, ଅଛନ୍ତି, ବନ୍ଧୁତ୍ୱ ଅଛନ୍ତି। ସେ ଖୋର୍ଦ୍ଧାର ଲୋକ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ ଆମେ।
ଯାହା ହଉ, ଏଇଟା ହିଁ ଖୁସିର କଥା। ଆପଣଙ୍କ ଝିଅକୁ ସିଏ ଝିଅ ଭଳି ରଖିବେ ଯେତେବେଳେ କହିଦେଇଛନ୍ତି, ତାଙ୍କ ତୁଣ୍ଡରୁ ଉଚ୍ଚାରଣ କରିଛନ୍ତି, ଆପଣ ସେଇଠି କରିବା କଥା କରିଛନ୍ତି ମଧ୍ୟ। ଏବେ ବି ବନ୍ଧୁତ୍ୱର ଭାବ ରଖିଛନ୍ତି?
ଆଜ୍ଞା, ଏବେ ବି ବନ୍ଧୁତ୍ୱର ଭାବ ରଖୁଛନ୍ତି। ସେ ବି ଫୋନ୍ ଫାନ୍ କରନ୍ତି, ମୁଁ ବି ଫୋନ୍ ଫାନ୍ କରେ। ବନ୍ଧୁତ୍ୱ ଭାବ ଅଛି ଏପର୍ଯ୍ୟନ୍ତ ବି।
ଯାହା ହଉ, ଝିଅକୁ ପାଇଲେ, ତା ଛଡ଼ା ପ୍ରଭୁଙ୍କ ପାଇଁ ଗୋଟେ ଭଲ ବନ୍ଧୁ ପାଇଲେ।
ବନ୍ଧୁ ଗୋଟେ, ନୂତନ ବନ୍ଧୁ ଗୋଟେ, ଭଲ ବନ୍ଧୁ ଗୋଟେ ପାଇଲୁ। ଝିଅକୁ ବି ପାଇଲି, ଝିଅକୁ ପାଇକି ବି ଖୁସି ହେଲି। ଏତେ ବଡ଼ ଜାଗାରେ ହଜି ଯାଇଥିଲେ ଜଗନ୍ନାଥଙ୍କ ଦୋଷ ଲାଗି ଯାଇଥାନ୍ତା। ଯାହା ହଉ, ଠାକୁର ବଡ଼ ଲୋକ, ଜଗନ୍ନାଥ ତ ସର୍ବକ୍ଷେତ୍ର ବିଜମାନ, ଆଉ କ'ଣ କହିବି ତାଙ୍କୁ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କ୍ଷେତ୍ରରେ ଯିଏ ହଜିଯିବ ଜଗନ୍ନାଥଙ୍କୁ ଦୋଷ ଲାଗିବ। ଆମେ ତ କାହାକୁ କହିବାନି ପ୍ରଭୁ ତୋରି ପାଇଁ ଗଲା, ନାଇଁ?
ହଁ, ନିଶ୍ଚୟ ନିଶ୍ଚୟ।
ହଉ।
ଆଜି ଏବେ ବି ଯେଉଁ ଆସିଛୁ ଆମେ ପୁରୀ, ଏଇଟା ମୁଁ ମାନେ କେମିତି ଆସିବି ମୁଁ ଭାବୁଥିଲି। ମୋ ବୋଉ ଚାଲିପାରେନି ଭଲ ଭାବରେ, ଆଉ ଅମାବାସ୍ୟା ପୟା ଶ୍ରାଦ୍ଧ କେବେ ଆମର ଆମ ଏଠି କେବେ ଆସିନଥିଲୁ। ପ୍ରଥମ ମୁଁ ଆସିଛି। ମୋ ବାପା, ବଡ଼ ବାପା, ଦାଦା କେହି ଆସିନଥିଲେ। ମୁଁ ଏଇଟା ପ୍ରଥମ ଥର ଆସିଛି ଆଜି। ମାନେ ଏଠି କେବେ ଆସିବା ପାଇଁ ତାଙ୍କୁ ସୁଯୋଗ ମିଳିନଥିଲା। ଆଉ ମୁଁ ବି ସେ ଭୟରେ ଆସିପାରୁନଥିଲି, ବୋଉ କେମିତି ନେଇକି ଯିବି, ଏତେ ଭିଡ଼, ବହୁତ ଭିଡ଼, କେମିତି ଦର୍ଶନ କରିବି, କେମିତି କରିବି। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ସବୁ ସୁରୁଖୁରୁରେ ହେଇଗଲା, ସବୁ ସୁରୁଖୁରୁରେ ହେଇଗଲା। ମାନେ ଦର୍ଶନ ବି ହେଇଗଲା, ଆଉ ଶ୍ରାଦ୍ଧ ବି କାଲି ହେଇଗଲା। ଆଉ ଆଜି ପୁନର୍ବାର ଦର୍ଶନ କରି ସନ୍ଧ୍ୟାରେ ଫେରିଯିବୁ।
ଯାହା ଉଦ୍ଦେଶ୍ୟ ନେଇ ଆସିଥିଲେ ମହାପ୍ରଭୁ ପୂରଣ କରିଛନ୍ତି। ସେମିତି ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ସମସ୍ତ ମନର କଥା ପୂରଣ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।